ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ରାଜା, ପୁଣି ଏକ ନୂଆ ଭିଡ଼ିଓରେ ଆସିଗଲି। ତ ଆଜି ଯେହେତୁ ହୋଲି, ଆପଣ ସମସ୍ତଙ୍କୁ ହାପି ହୋଲି। ତ ଏବେ ଚାଲନ୍ତୁ ଦେଖିବା, ଆଜି ହୋଲି ଅଲରେଡ଼ି ରଙ୍ଗ ଲାଗିଯାଇଛି ଗାଲରେ। ତ ବାହାରେ ଡିଜେ ବକ୍ସ ଆଣିକି ପୁରା ସାଉଣ୍ଡ ତ ଅଲଗା ଟାଇପ୍ର ନାଚ ଗୀତରେ ବାହାରେ ଚାଲିଛି। ତ ଗଲା ମାନେ ଜଷ୍ଟ ବାହାରକୁ ପୁରା ଦେହ ପୁରା ଆଉ କିଛି ଅବସ୍ଥା ରହିବନି। ତ ଟିକେ ଯିବା ପୂର୍ବରୁ ଚାଲନ୍ତୁ ଦେଖିବା ରୋଷେଇ କ'ଣ କ'ଣ ହେଉଛି, ଦୀପା କ'ଣ କରୁଛନ୍ତି ଆଜି। ଆଚ୍ଛା ଦୀପା, ତମେ କ'ଣ କରୁଛ? କ'ଣ ପୁରା ତମ ଦେହରେ ରଙ୍ଗ ଲାଗିଗଲା ଅଲରେଡ଼ି। ମତେ ତ ରଙ୍ଗ ଲଗେଇଲ।
ମୁଁ ଲଗେଇ ଦେଇକି ଯାଇଛି।
ତ ତାହେଲେ ରେଡି। ଯେହେତୁ ଆମର ଏବେ ଭେଜ୍ ଚାଲିଛି, ଭେଜ୍ ଉପରେ ଖାଇବା ଚାଲିଛି, ପନିର। ତ ଚାଲନ୍ତୁ, ଏବେ ଆଜି ପୁରା ଦିନଟା କେମିତି ଆଉ କଟିବ, କୋଉ ଭଳିଆ କଟିବ, ପୁରା କଣ୍ଟିନ୍ୟୁ ଆପଣମାନେ ରହିବେ ଆମ ସାଙ୍ଗରେ।
ବସିକି।
This is ମକା ଚୋପା। ବସିକି ମକା ସିଝାଉଛି, ଆଉ କ'ଣ କରିବି? ମକା ସିଝେଇଲେ ଟିକେ ମକା ଖାଇବା ଟିକେ, ତାପରେ ହୋଲିଟା ଖେଳ ହବ। କାହିଁକିନା ଖାଲି ପେଟରେ ଖେଳିଲେ ମୋ ମୁଣ୍ଡ କିଛି କାମ କରିବନି, ମୁଁ କାହାକୁ କାହାକୁ ରଙ୍ଗ ମାରିଦେବି ଜାଣିପାରିବିନି। ତମେ ଚାଲିଛି ଆମ ମକା ସିଝା, ଆଉ 2 ମିନିଟ୍ ଅଛି, ସିଝିଯିବ। ତାପରେ ମକାଟା ଟିକେ ସ୍ପେଶାଲ କରିକି ଖାଇବା। ଆଉ ଇଏ ଉପରେ କିନ୍ତୁ ଠିକ ଅଛି।
ଏଇ ଠିକ ଅଛି। ଗ ନାଇଁ, ପେଟ ଲାଗିଲା। ବାବା ନିଜେ ଲଗେଇଛନ୍ତି, ବାବା ନିଜେ ଲଗେଇଛନ୍ତି ପେଟରେ।
ଅଧିକା ପେଟରେ ପାଇଲ।
ଏବେ ଆମେ ଆପରେ ଯିବୁ ଦେବଭାଇର କଠିକି। ହଁ, ତ ଚାଲୁ। ରେଡି ପୁରା, ବୁଢା ବୁଢା ରେଡି। ଆଉ ଯୋଉ ରୁମାଲ ଭିଡ଼ିଛ ନା, ତମ ଦେଖାଯାଉ ଯୋଉ ସାଇ ବାବା ଗାଁରେ।
ଥଣ୍ଡା ମୋର ରହୁଛି ନା, ସେ ପୁଣି ମୁଣ୍ଡ ଫଟା ଫଟା ମାରିଦେବେ, ଅସୁବିଧା।
ରେଡି ପୁରା।
ସେଇ ରୁମାଲଟା ବାନ୍ଧି ସକାଳୁ ଦେଇଛି ଆମ ପିଲା ଗୋଟେ ବାନ୍ଧିଛନ୍ତି।
ସାଗର ଭାଇର ନ୍ୟୁ ଓପନିଂ, କାଲିଠୁ ଓପନିଂ। ତାହେଲେ ପାର୍ଟିଟା ଏଥର ହବ ଏଠି। ଆପଣମାନେ ଦେଖିପାରୁଥିବେ, ଏବେ ଜଷ୍ଟ ଆମେ ପୁରା ବାହାରୁ ଖେଳୁ ଖେଳି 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 ଏବେ ଆସିଲୁ। ଦୀପା ଅଲରେଡ଼ି ଆସିଲା ବେଳେ ସେ ଗାଧେଇ ପୁରା ରେଡ଼ି ହେଇକି ଅଛନ୍ତି। ତ ଦେଖିପାରୁଥିବେ, ଆମେ ଯେହେତୁ ସେଠି ଗଲୁ, ସେଠୁ ଆଉ ଜଣ ଫୋନ୍ କଲୁ, ଆଉ ଜଣ ଫୋନ୍ କଲୁ, ତ ଦୁଇ ତିନି ଜଣ ଘରୁ ବାହାରିଲେନି। ତ ଆମେ ଆଉ ଘର ଭିତରୁ ତ ଆଲାଉ କରିପାରିବୁନି ମନ ଇଚ୍ଛା, ସେଥିପାଇଁ ରିଟର୍ନ କଲୁ। କିନ୍ତୁ ଆଜିର ଗୋଟେ ଖେଳଟା ଭୁବନେଶ୍ୱରରେ ଗୋଟେ ଅଲଗା ଟାଇପ୍ର ହେଲା। ତ ଗାଁର ମଜା ଟିକେ ଅଲଗା, ଭୁବନେଶ୍ୱର ମଜା ଅଲଗା। ଦେଖିପାରୁଥିବେ କି ସବୁ ଚେହେରା ତ ଗାଧୁଆ ହେଇନି, ଏବେ ଜଷ୍ଟ ଗାଧୁଆ ହବ। ଆଉ ଆଜିର ଦେଖିବା, ଦୀପା ପାଖକୁ ଯିବା, ଦୀପା କ'ଣ କରୁଛନ୍ତି। ଏବେ ଦେଖିପାରୁଥିବେ, ଦୀପା ପୁରା ରୋଷେଇରେ ବ୍ୟସ୍ତ। ଯେହେତୁ ସକାଳୁ ସବୁ ଟିଫିନ୍ କରିଦେଇକି ଗଲେ, ଏବେ ରୋଷେଇ ହଉନି। ଦୀପା, କ'ଣ?
ଇଆଡ଼େ ଇଆଡ଼େ ଦେଖାଯାଉଛି।
ହୋ ମାଇ ଗଡ୍, ଦୀପା ତାଙ୍କ ରୋଷେଇରେ ବ୍ୟସ୍ତ, ତ ଆମେ ରଙ୍ଗ ଖେଳରେ ବ୍ୟସ୍ତ। ତ ଅଲଗା ଟାଇପ୍ର ଆଜିର ମସ୍ତି ଥିଲା, ପୁରା ଅଲଗା ଟାଇପ୍। ତ ଏବେ ହେଇଗଲାଣି ଟାଇମ୍ ସମଥିଙ୍ଗ 1:40। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ ଘଣ୍ଟା। ତ 1:40 ହେଇଗଲାଣି, ଗାଧୁଆ ହେଇନି, ହବ ଏବେ। ଜଷ୍ଟ ମୁଁ ଘରକୁ ଆସି ପହଞ୍ଚିଲି, ଏବେ ଗାଧୁଆଟା ହବ, ତାପରେ ଖାଇବାଟା ଦେଖିବା କ'ଣ ସବୁ ଖାଇବା ଆଜି ହେଇଛି ଆଉ କ'ଣ କ'ଣ ଅଲଗା। ତ ମଜା କିନ୍ତୁ ହୋଲିରେ ଗୋଟେ ଅଲଗା ଟାଇପ୍ର ଥିଲା ଭୁବନେଶ୍ୱର ଖେଳରେ। ଯିବା କ'ଣ ତାଙ୍କର ପୁରା ଏଠି ଡ୍ୟାନ୍ସ ଧମାଲ କରି ପୁରା ରେଡ଼ି କରିଦେଇଛନ୍ତି। ତ ପୁରା ମସ୍ତି। ଆଜିର ଦିନଟା କ'ଣ ଆହୁରି ଆଗରୁ କ'ଣ କେମିତି କ'ଣ କରୁଛି ଦେଖିବା ଚାଲନ୍ତୁ।
15 minutes later.
Finally ଏବେ ଗାଧୁଆ ସରିଲା। ତ ଦେଖିପାରୁଥିବେ, ଏବେ ପୁରା ଫ୍ରେଶ୍। ତ ଏବେ ଖାଇବା ଆମର ବଢ଼ା ହେଇଗଲା, ଜାଣିଛନ୍ତି ପୁରା ଭେଜ୍। ତ ଖାଇବା ଏବେ ପୁରା ରେଡ଼ି। ଚାଲନ୍ତୁ, ଆଜି ଟିକେ ଟେଷ୍ଟି ଟେଷ୍ଟି ମିଶିକି ଖାଇବା, ତାର ମଜା କିଛି ଅଲଗା। ଲାଷ୍ଟକୁ ଫାଇନାଲି ମାର୍କେଟ ଆମେ ଆସିଗଲୁ। ତ ମାର୍କେଟରେ କିଣା କିଣି ଚାଲିଛି ଦେଖ, ଭ୍ୟାନେଟ୍ କିଣା ଚାଲିଛି ଆମର। କ'ଣ ନେବ ଏଥିରୁ? ଓ ମାଇ ଗଡ୍! ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏବେ ଜଷ୍ଟ ଆମେ ଆସିକି ପହଞ୍ଚିଲୁ ରୁମ୍ରେ। ତ ଅଲରେଡ଼ି ତ 25 ମିନିଟ୍ ଜଷ୍ଟ ଖାଲି ଗଲୁ, 25 ମିନିଟ୍ ଭିତରେ ଆମର ବିଲିଂ, ଯିବା ଆସିବା ସବୁ ହେଇଗଲା। ଜଷ୍ଟ ଖାଲି ହାଲକା ଯାଇଥିଲୁ ନର୍ମାଲ୍ ସ୍ଲିପର୍ ପାଇଁ ଜଷ୍ଟ ମାର୍କେଟ, ନହେଲେ ଆଉ କିଛି କାମ ନାହିଁ। ତ ଏବେ ଆସିଗଲୁ ରୁମ୍କୁ। ହୁଁ ଜି। ତ ଏବେ ରୁମ୍କୁ ଆସିଗଲା ପରେ ଦୀପା ଆମର ଲାଗିଯାଇଛନ୍ତି ଅଟା ଚକଟିବାରେ। ଦେଖିପାରୁଥିବେ, ଅଟା ଚକଟା ଚାଲିଛି ଏଠି। ହଁ, ଆଜିର କ'ଣ ଆୟୋଜନଟା?
ଛତୁ।
କ'ଣ? ଛତୁ।
ରୁଟି, ପନିର, ଛତୁ ମିକ୍ସ।
ମାନେ ପନିର ଛତୁ ମିକ୍ସ। ତ ତାହେଲେ ସ୍ପେଶାଲ ଖାଦ୍ୟଟା ଇଏ କୋଉ ତରଫରୁ ହେଉଛି ଆଜି କ'ଣ?
ହୋଲି ଯେହେତୁ ଆମର ନନଭେଜ ଖାଇପାରିବା ନାହିଁ, ସେଥିଲାଗି ଭେଜ ଖାଉଛେ ଆଉ।
ଯାହା ହଉ, ଆଜିର ହୋଲିଟା କିନ୍ତୁ ଟିକେ ରୁମ୍ରେ ଆଉ ଟିକେ ବାହାରେ ବୁଲାବୁଲିରେ ତ କଟିଲା, କିନ୍ତୁ ଯାହା ବି ଅଛି ବହୁତ ଭଲ ଲାଗିଲା।
ଏଇ ବର୍ଷ ବିତିଛି କେବଳ ଭୁବନେଶ୍ୱରରେ।
ଏ ବର୍ଷ ଫାଇନ୍, ଏଇ ବର୍ଷ ହିଁ ଆମର କହିବାକୁ ଗଲେ ଭୁବନେଶ୍ୱରରେ ହିଁ ହୋଲି ବିତିଛି, କାହିଁକିନା ସବୁବେଳେ ଆମର ଗାଁ ଆଉ ସାୟଦ ବାହାରେ କିଛି, ବାହାରେ ଜବ୍ କଲାବେଳେ, ଓଡ଼ିଶା ବାହାରେ ଯେତେବେଳେ ଥିଲାବେଳେ ଓଡ଼ିଶା ବାହାରେ କିଛି, ବାକି ତିକ ଗାଁରେ।
ସବୁବେଳେ ଗାଁରେ।
ଭୁବନେଶ୍ୱରରେ ମିନ୍ସ ଏଇଥର ବାଇ ମିଷ୍ଟେକ୍ ଭୁଲରେ ରହିଯାଇଛି ମୁଁ, ନହେଲେ ନାହିଁ ସାୟଦ ତ ମୁଁ
ନା, ଏବେ ଯାଇ ଗାଁରେ ରହିକି ଆସିଛ ନା ଆସିକି ମାସେ, ସେଥିଲାଗି ଯାଇନୁ ଆଉ।
ତାହେଲେ ମୋ ଡ୍ୟୁଟିଟା ପଡ଼ୁଛି ଜଷ୍ଟ ପନିର କାଟିବାରେ। ଦେଖନ୍ତୁ କ'ଣ କ'ଣ ସବୁ ଆଜିର ପରିସ୍ଥିତି ହେଉଛି। ଏବେ ଆପଣମାନେ ଦେଖିପାରୁଥିବେ, ଆମର ମସଲା ଅଲରେଡ଼ି କଷା ସରିଲାଣି ପନିର ପାଇଁ। କହିକି ପନିର ପୁରା ରେଡ଼ି। ଯେହେତୁ ଦୀପା ଏବେ କରୁଛନ୍ତି ରୁଟି, ମୁଁ କରୁଛି ପନିର ତରକାରୀ। ଆରେ, ତମ ରୁଟି କରୁଛ? This is ରୁଟି, this is paneer ତରକାରୀ ମିଲ୍।
ପାଣିଆ ହେଇଯାଇଛି ଯେ ସେଇଥିଲାଗି ବୁଲୁନି ରୁଟି।
ଗୋଟେ କାମ କର, ବାଲି ଯୋଡ଼େ ପକେଇ ଶୁଖେଇ ଦିଅ। ଏବେ ଆମର ପନିର ଛତୁ ପୁରା ପଡ଼ିଗଲା। ଏଇଠି ଛତୁଟା ଦେଖାଯାଉଛି ନା କି? ତ ଏବେ ତରକାରୀ ରେଡ଼ି। ଖାଲି ଆଉ 10 ମିନିଟ୍ ଆମେ ଗରମ କରିଦେବା, ଟିକେ ହାଲକା ହାଲକା ଫ୍ଲେମ୍ରେ ଟିକେ ସିଝେଇଦେବା। ତାପରେ ହାଲକା ପାଣି ଦେଇକି ଗରମ ମସଲା ଦେଇଦେବା, ହେଇଯିବ ତରକାରୀ ରେଡ଼ି। ତାପରେ ରୁଟିକି ତରକାରୀ ବାଡ଼େଇବା। ଫାଇନାଲି ଆମର ଏବେ ସବୁ ଦେଖନ୍ତୁ, ଏବେ ଦେଖିପାରୁଥିବେ ଆପଣ, ପନିର ରେଡ଼ି। ପନିର ପୁରା ଏବେ ଆମର ରେଡ଼ି, ପନିର ଛତୁ ମିକ୍ସ ରେଡ଼ି, ପ୍ଲସ୍ ରୁଟି ରେଡ଼ି। ତ ଆଜିର ଥିବା କ'ଣ ହାଲଚାଲଟା କିଛି ଅନେଇ ଟିକେ କୁହ ଆମର। ତାଙ୍କର ତାକୁ ରୋଷେଇ କରିକି ବାସନ ମାଜିକି ତାଙ୍କ ବ୍ୟାଣ୍ଡ ବାଜିଗଲାଣି। ଏବେ ଆମେ ଆୟୋଜନଟା ଯିବା ଖାଇବା, ଚାଲ।